Hello friends, this is Snehasish. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯେଉଁ କବିତାଟିର ଶୀର୍ଷକ ହେଉଛି ଶ୍ରାବଣ ତତେ। ରଚନା କରିଛନ୍ତି ରାଇମୋହନ ରାଉତ, ଢେଙ୍କାନାଳରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ଶ୍ରାବଣ ଶ୍ରାବଣ ତତେ ହସେଇଲା ଯେତିକି, ମୋତେ କନ୍ଦେଇଲା ସେତିକି। ଭରିଗଲା ତୋ ଜୀବନେ ଖୁସିର ସମ୍ଭାର ଯେତିକି, ଭରିଗଲା ତୋ ଜୀବନେ ଖୁସିର ସମ୍ଭାର ଯେତିକି, ଭରିଗଲା ମୋ ଜୀବନେ ଲୁହର ଜୁଆର ସେତିକି। ହସି ହସି ଭିଜୁଥିଲୁ, ହସି ହସି ଭିଜୁଥିଲୁ ତୁ ବରଷା ଟୋପାରେ, କାନ୍ଦି କାନ୍ଦି ଭିଜୁଥିଲି ମୁଁ ଲୁହର ବର୍ଷାରେ। ଚଳଚଞ୍ଚଳ ହୋଇ ଉଠିଲା ଜୀବନ ତୋହର, ଚଳଚଞ୍ଚଳ ହୋଇ ଉଠିଲା ଜୀବନ ତୋହର, ଭରିଗଲା ନୀରବତା ଧୀରେ ଧୀରେ ଜୀବନରେ ମୋର। ପ୍ରିୟାରେ ଥରେ ମୋତେ ତୁ ଦେଇଦେ ଉତ୍ତର, ପ୍ରିୟାରେ ଥରେ ମୋତେ ତୁ ଦେଇଦେ ଉତ୍ତର, କେମିତି ଭୁଲିଗଲୁ ମୋତେ, କେମିତି ଭୁଲିଗଲୁ ମୋତେ ଆଉ କାହାକୁ କରି ଅତି ନିଜର। କାଚର ଆଇନା ପରି କାହିଁକି ଭାଙ୍ଗିଦେଲୁ, କାଚର ଆଇନା ପରି କାହିଁକି ଭାଙ୍ଗିଦେଲୁ ତୁ ହୃଦୟ ମୋହର। ପ୍ରତାରଣା ରୂପକ ନିଆଁରେ କାହିଁକି ଜାଳି ପୋଡ଼ି ଛାରଖାର କରିଦେଲୁ ତୁ ମନକୁ ମୋହର। ଲାଗୁଛି ଲାଗୁଛି ଯେମିତି ସବୁ ଭାବନା ମୋ ପାଇଁ ତୋ ମନରୁ ସରିଯାଇଛି ସତେ କି। କି ଲାଭ ହେବ, କି ଲାଭ ହେବ ଏ ଜୀବନ ଆଉ ଜିଇଁକି। ଶ୍ରାବଣ ଶ୍ରାବଣ ତତେ ହସେଇଲା ଯେତିକି, ମୋତେ କନ୍ଦେଇଲା ସେତିକି। ଭରିଗଲା ତୋ ଜୀବନେ ଖୁସିର ସମ୍ଭାର ଯେତିକି, ଭରିଗଲା ମୋ ଜୀବନେ ଲୁହର ଜୁଆର ସେତିକି, ଲୁହର ଜୁଆର ସେତିକି। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।